ଆଜି ଭାରତୀୟ ବାୟୁସେନାକୁ ମିଳିବ ପ୍ରଥମ ରାଫେଲ ବିମାନ। ବାୟୁସେନା ଦିବସ ଅବସରରେ ଫ୍ରାନ୍ସ ପ୍ରଥମ ରାଫେଲ ବିମାନ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିବ। ରାଫେଲ ବିମାନ ଗ୍ରହଣ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଅଧିକାରୀଙ୍କ ସହ ତିନିଦିନିଆ ଫ୍ରାନ୍ସ ଗସ୍ତରେ ଯାଇଛନ୍ତି। ଗସ୍ତ ଅବସରରେ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କାର୍ଯ୍ୟକ୍ରମରେ ଭାଗ ନେବେ ରାଜନାଥ। ଆଜି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ତାଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଶସ୍ତ୍ର ପୂଜା କରିବା ପରେ କିଛି ସମୟ ପାଇଁ ରାଫେଲରେ ଉଡ଼ିବେ ରାଜନାଥ ସିଂ। ଆଜି ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ, ତେଣୁ ଆଜି ରାଫେଲ ଯୁଦ୍ଧ ବିମାନ ଆଣିବାକୁ ଯୋଜନା କରିଥିଲା ଭାରତ। ଭାରତକୁ ରାଫେଲ ଯୁଦ୍ଧ ବିମାନ ମିଳିଲେ ବାୟୁସେନା ପାଇଁ ଏହା ଏକ ପ୍ରମୁଖ ଅସ୍ତ୍ର ସାବ୍ୟସ୍ତ ହେବ। ଖାସ୍ କରି ରାଫେଲ ଭାରତକୁ ଆସିବା ପରେ ପାକିସ୍ତାନ ପାଇଁ ଚିନ୍ତା ବଢ଼ିଯିବ। ରାଫେଲ ଭାରତକୁ ଆସିବା ପରେ ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ସାରା ଦୁନିଆ ଜାଣିବ ଭାରତୀୟ ବାୟୁସେନାର ତାକତ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା କଣ ଏହି ରାଫେଲ ଯୁଦ୍ଧ ବିମାନ। ରାଫେଲ ହେଉଛି ଫ୍ରାନ୍ସର ବିମାନ ନିର୍ମାଣ କମ୍ପାନୀ ଦାସଲ୍ଟ ଆଭିଏସନ। ଏହାଦ୍ୱାରା ନିର୍ମିତ ଦୁଇଟି ଇଞ୍ଜିନ୍ ଥିବା ଲଢୁଆ ବିମାନର ନାଁ ହେଉଛି ରାଫେଲ। ରାଫେଲ ବହୁ ଉପଯୋଗୀ ଲଢୁଆ ବିମାନ। ଏହି ବିମାନର ଲମ୍ବ 15.27 ମିଟର। ଏଥିରେ ଜଣେ କିମ୍ବା ଦୁଇ ଜଣ ପାଇଲଟ ବସିପାରିବାର ସୁବିଧା ରହିଛି। ରାଫେଲର ବିଶେଷତ୍ୱ ହେଉଛି ଏହା ବହୁ ଉଚ୍ଚରେ ଲଢ଼େଇ କରିବାର ସକ୍ଷମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି Optronic secure frontal infrared search and track system ସହ ତିଆରି ହୋଇଥିବା ରାଫେଲ ବିମାନରେ ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ରହିଛି। ବିଭିନ୍ନ ପ୍ରକାରର ମିସାଇଲ, ବନ୍ଧୁକ, ଏମଡିଏ, ଆପାଚ, ଯାହାକି ଶତ୍ରୁଙ୍କୁ ଧୂଳି ଚଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏହି ରାଫେଲ ଯୁଦ୍ଧ ବିମାନ। ଏଥିରେ ଥିବା ମେଟୋର ମିସାଇଲ 100 କିଲୋମିଟର ଦୂରରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଟାର୍ଗେଟ କରିପାରିବ। ପାକିସ୍ତାନ ଏବଂ ଚୀନର ସୀମାରେ ଭାରତ ପାଇଁ ସୁରକ୍ଷା ଜରୁରୀ ଥିବାରୁ ଏହି ଯୁଦ୍ଧ ବିମାନକୁ କିଣୁଛି ଭାରତ। ତେବେ ଦଶହରା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଫ୍ରାନ୍ସର ପ୍ୟାରିସରେ କରିବେ ଶସ୍ତ୍ର ପୂଜା। ରାଫେଲ ବିମାନ ଗ୍ରହଣ କରିବା ଅବସରରେ ଶସ୍ତ୍ର ପୂଜା କରିବେ ରାଜନାଥ। ରାଜନାଥ କିଛି ବର୍ଷ ହେବ ଦଶହରାରେ ଶସ୍ତ୍ର ପୂଜା କରିଆସୁଛନ୍ତି। ପୂର୍ବ ଏନଡିଏ ସରକାରରେ ଗୃହମନ୍ତ୍ରୀ ଥିବାବେଳେ ମଧ୍ୟ ସେ ଶସ୍ତ୍ର ପୂଜା କରୁଥିଲେ। ପରମ୍ପରା ଅନୁସାରେ ଦଶହରାରେ ଦେଶରେ ଅନେକ ସ୍ଥାନରେ ଶସ୍ତ୍ର ପୂଜା କରାଯିବା ଦେଖିବାକୁ ମିଳିଥାଏ। ଏବେ ପୁଣି ଜମ୍ମୁ ଓ କାଶ୍ମୀରକୁ ଫେରିବେ ପର୍ଯ୍ୟଟକ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ନୂଆ କାଶ୍ମୀରରେ ଯାତ୍ରା ସମ୍ବନ୍ଧୀୟ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। 10 ଅକ୍ଟୋବରରୁ ଏହି ଆଦେଶ ଲାଗୁ ହେବ। ଧାରା 370 ଏବଂ 35A ହଟିବା ପୂର୍ବରୁ ଘାଟି ଛାଡ଼ିବା ପାଇଁ ଅଗଷ୍ଟ 2ରେ ପର୍ଯ୍ୟଟକଙ୍କୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଏବେ ପ୍ରତ୍ୟାହୃତ ହୋଇଛି। ଜମ୍ମୁ ଓ କାଶ୍ମୀରରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ରାଜ୍ୟପାଳ ଏପରି ପଦକ୍ଷେପ ନେଇଛନ୍ତି। ଗତ ରାତିରେ ଜାରି କରାଯାଇଥିବା ଏହି ଆଦେଶ ଅନୁସାରେ ପର୍ଯ୍ୟଟକମାନଙ୍କୁ ରାଜ୍ୟକୁ ଫେରିବାକୁ ଅନୁମତି ଦିଆଯାଇଛି। ସରକାର ରାଜ୍ୟରୁ ଧାରା 370 ହଟାଇବା ପାଇଁ ପର୍ଯ୍ୟଟକଙ୍କୁ ଘାଟି ଛାଡ଼ିବା ପାଇଁ କହିଥିଲେ। ଖାଲି ସେତିକି ନୁହେଁ, ସୁରକ୍ଷା ଦୃଷ୍ଟିରୁ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ଉପରେ ମଧ୍ୟ କଟକଣା ଲଗାଇଥିଲେ। ଏବେ ବି ଅନେକ ଅଞ୍ଚଳରେ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତେବେ ଲ୍ୟାଣ୍ଡଲାଇନ୍ ସେବା ଚାଲୁ କରାଯାଇଛି। ଆଜି ମୁମ୍ବାଇର ବିଚ୍ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦଶହରା ଅବସରରେ ସ୍ୱରଗାଁଓ ଘାଟରେ ହେବାକୁ ଥିବା ଶୋଭାଯାତ୍ରାରେ ସେ ଯୋଗଦେବେ। ଆସନ୍ତା ଅକ୍ଟୋବର 21ରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଶାହା ରାଜ୍ୟର ମୋଟ 20ଟି ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ରରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରସ୍ତୁତିରେ ଲାଗିପଡ଼ିଛି। ନିଜ ଦଳ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ରାଜ ଠାକରେ। ଏହି ଅବସରରେ ସେ ସାରା ରାଜ୍ୟ ଗସ୍ତ କରିବା ସହ ତାଙ୍କ ଦଳରେ ସାମିଲ ହେବା ପାଇଁ ଜନସାଧାରଣମାନଙ୍କୁ ଆହ୍ୱାନ ଦେବେ। ଦଶହରା ଅବସରରେ ମୁମ୍ବାଇରେ ଆଜି ଶିବସେନା ପକ୍ଷରୁ ଆୟୋଜିତ ହେଉଛି ବିଶାଳ ଶୋଭାଯାତ୍ରା। ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁମ୍ବାଇର ଶିବାଜୀ ପାର୍କରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାରା ସହର ଏବେ ଶିବସେନାର ଦଶହରା ରାଲି ପୋଷ୍ଟରରେ ଛାଇଯାଇଛି। ଶିବାଜୀ ପାର୍କରେ ଭଗବାନ ରାମଙ୍କ ପୋଷ୍ଟର ସହ ମହାନ ମରାଠା ଯୋଦ୍ଧା ଶିବାଜୀ ମହାରାଜାଙ୍କର ପୋଷ୍ଟର ବି ଦେଖିବାକୁ ମିଳିଛି, ଯାହାକି ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଆଜିଠୁ ବଦଳିବାକୁ ଯାଉଛି ଇନକମ୍ ଟ୍ୟାକ୍ସ ଦାଖଲର ପ୍ରକ୍ରିୟା। ଇନକମ୍ ଟ୍ୟାକ୍ସର ଇ ଆସେସମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି କହିଛି ଯେ ଯଦି କୌଣସି କରଦାତାଙ୍କ ପାଖରେ ପ୍ୟାନ୍ କାର୍ଡ ବା ଇ ଫାଇଲିଂ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଇ ଆସେସମେଣ୍ଟର ସୁବିଧା ମିଳିବ ନାହିଁ। ସିବିଡିଟି ଆହୁରି ମଧ୍ୟ କହିଛି ଯେ ଆଜିଠୁ ଲାଗୁ ହେଉଥିବା ଇ ଆସେସମେଣ୍ଟ ପ୍ରକ୍ରିୟାରେ ସେହି କରଦାତାମାନଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ, ଯେଉଁମାନଙ୍କର ଘରେ ରେଡ୍ ହୋଇଛି।